ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ବନ୍ଦେ ଭାରତ ଟ୍ରେନ୍ରେ ମୋର ଦ୍ୱିତୀୟ ସଫର। ଯାଉଛି ମୁଁ କିଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍, ମାନେ ମୋର ସାଙ୍ଗମାନଙ୍କୁ ଭେଟିବା ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ବନ୍ଦେ ଭାରତ ଟ୍ରେନ୍କୁ ପ୍ରିଫର୍ ଏଥିପାଇଁ କରେ ମୁଁ, ଟାଇମ୍ ହେଉ ବା ସିଷ୍ଟମ୍ ହେଉ, ସବୁଥିରେ ଫାଷ୍ଟ। ଆପଣ ବସୁ ବସୁ ଆପଣଙ୍କୁ କିଛି ଏମିତି ବ୍ୟବସ୍ଥା ମିଳିଯାଏ, ଗୋଟେ ପାଣି ବୋତଲ ସହିତ ଆଉ କିଛି ଖାଇବା। ଖାଇବାରେ ଆପଣ ଭେଜ୍ ହେଉ ବା ନନଭେଜ୍ ହେଉ, ଟିକଟ୍ ବୁକ୍ ସମୟରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିଥାଏ। ଗତ ଥର ମୁଁ ଭେଜ୍ ସିଲେକ୍ଟ କରିଥିଲି, ଏଥର ଦେଖିବା ପାଇଁ ମୁଁ ନନଭେଜ୍ ସିଲେକ୍ଟ କରିଛି। ନନଭେଜ୍ରେ ଆପଣଙ୍କୁ ଏମିତି ଗୋଟେ ଟିଫିନ୍, ତା ସହିତ ଆପଣଙ୍କୁ କିଛି କେକ୍, ତାପରେ କିଛି ଟୋଷ୍ଟ, ତାପରେ ଟୋଷ୍ଟରେ ଆପଣଙ୍କୁ ମିଳିଥାଏ ବଟର୍ ଗୋଟେ, ବଟର୍ ବି ଦେଖିବା। ତା ସହିତ କଫି ଗୋଟେ, ବଢ଼ିଆ କଫିଟେ ମିଳିଥାଏ। ତାର ଟେଷ୍ଟ ବହୁତ ବଢ଼ିଆ ଥାଏ। ଆକ୍ଚୁଆଲି ମୋତେ କଫି ଟିକେ ଭଲ ଲାଗେ ଚାହାଠୁ। ବଟର୍ ଥାଏ, ବଟର୍ ସହିତ ତାପରେ ଏଇଟା ଫ୍ରୁଟ୍ ଜାମ୍ଟା ଥିଲା, ତାପରେ ଟମାଟୋ କେଚପ୍ ଗୋଟେ ଥିବ, ଦେନ୍ କିଛି ସ୍ପୁନ୍ ବି ଦେଇଥାନ୍ତି ବା କଫି ପିଇବାକୁ ପାଇଁ ସେମାନେ ଦେଇଥାନ୍ତି। ଲାଷ୍ଟରେ ଆପଣଙ୍କର ହାତକୁ ଫ୍ରେଶ୍ କରିବା ପାଇଁ ଗୋଟେ ସାନିଟାଇଜର୍ ବି ଆପଣଙ୍କୁ ଦେଇଥାନ୍ତି। ଖାଇବାରେ କ'ଣ କ'ଣ ଆକ୍ଚୁଆଲି ଅଛି, ଆମେ ଭଲ କି ଦେଖିବା। ମୁଁ ଖୋଲିକି ଆପଣଙ୍କୁ ଦେଖାଇବି କେତେ ବଢ଼ିଆ ଖାଇବା ଥିଲା, ହାଇଜେନିକ୍ ଫୁଡ଼୍ ଥିଲା। ଟ୍ରେନ୍ ପୁରା ଖଚାଖଚ ଭର୍ତ୍ତି ଥିଲା, ବଟ୍ the thing is ପୁରା କମ୍ପ୍ଲିଟଲି ସାଇଲେଣ୍ଟ। ମାନେ ଏମିତିକି ଆପଣଙ୍କୁ ଫିଲ୍ ହେବ କି ଟ୍ରେନ୍ ଚାଲୁଛି, ବଟ୍ ଏତେ ଆପଣଙ୍କୁ ଯେଉଁ ନଏଜ୍ ଥାଏ ଜେନେରାଲ୍ ଟ୍ରେନ୍ରେ, ଏଥିରେ ଆପଣଙ୍କୁ ଲାଗିବନି ନଏଜ୍ ବୋଲି। ପୁରା କ୍ଲିନ୍ ଥାଏ। ତା ସହିତ ଆପଣଙ୍କୁ ଆୱାଜ ବେଶୀ ବାହାରୁ ଆସୁନଥାଏ, ତା ସହିତ ଆପଣଙ୍କୁ ଇନସାଇଡ଼୍ରେ ବି ବେଶୀ ଆୱାଜ ନଥାଏ। ଖାଇବାରେ ଦେଖନ୍ତୁ, ପୁରା ହାଇଜେନିକ୍ ଫୁଡ଼୍ ଥାଏ। ଆପଣ ଯଦି ସକାଳୁ ସକାଳୁ ଭିଜିଟ୍ କରୁଛନ୍ତି, ତାହେଲେ ଏମିତି ମୁଁ ନନଭେଜ୍ରେ ଅର୍ଡ଼ର କରିଥିଲି, ନନଭେଜ୍ ମାନେ ବୁକ୍ କରିଥିଲି, ତ ମୋତେ ନନଭେଜ୍ରେ ଏମିତି ଡବଲ୍ ଅଣ୍ଡାର ଭଜାଟା ଦେଇଥିଲେ। ତାପରେ ସହିତ ଆପଣଙ୍କୁ ସିଝା ଗାଜର, କିଛି ମଟର ଛୁଇଁ, ତାପରେ ଆଳୁ ସିଝା ଭଳିଆ ଥିଲା। ମୁଁ ତ ସତ କହିବାକୁ ଗଲେ ଖାଏନି ଟ୍ରେନ୍ରେ, ପ୍ରିଫର୍ କରେନି ଖାଇବାକୁ। ସେଥିପାଇଁ ମୁଁ ଏପଟ ସେପଟ ଦେଖିଲି ଆଉ ସବୁକୁ ଚୁପ୍ ଚୁପ୍ ମୋ ବେଗ୍ରେ ପୁରେଇଲି। ବେଗ୍ରେ ସବୁ ପୁରେଇ ଦେଲି, ବଟ୍ ଖାଲି କଫିଟାକୁ ରଖିଥିଲି। କଫି ପରେ ମୁଁ ପିଇକି ଗଲି ୱାସରୁମ୍ ଦେଖିବା ପାଇଁ। ୱାସରୁମ୍ ବହୁତ ବଢ଼ିଆ କ୍ଲିନ୍ ଥିଲା, ପୁରା ମାନେ ମସ୍ତ କ୍ଲିନ୍ ଥିଲା ଏକଦମ ପୁରା। ତାର ସିଷ୍ଟମ୍ ପାଖରୁ ଆରମ୍ଭ କରିକି, ତାର ହ୍ୟାଣ୍ଡ ୱାଶ୍ ପାଖରୁ ଆରମ୍ଭ କରିକି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଟ୍ରେନ୍ର ସଫରଟା ବି ବହୁତ ବଢ଼ିଆ ଥିଲା। ବର୍ଷା ହେଉଥିଲା ଝିପି ଝିପି, ପୁରା ମସ୍ତ ଲାଗୁଥିଲା। ମାନେ ପୁରା ସିନେମେଟିକ୍ ଭ୍ୟୁ ଥିଲା। ଆଉ ଯେତେବେଳେ ମହାନଦୀ ପାଖରେ ଆମେ ପହଞ୍ଚିଲୁ, କାଠଯୋଡ଼ି ନଦୀ ପରେ ପରେ, ସେତେବେଳେ ଏମିତି ଭ୍ୟୁ କିଛି ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଭାବିଲି ଟିକେ ମୁଁ ଦେଖିବା ସହିତ ଆପଣମାନଙ୍କୁ ଟିକେ ଦେଖେଇ ଦେଇ। କିଛି ଭ୍ୟୁଜ୍ ଏମିତି ଥିଲା କି ପାଣି ପୁରା ଫୁଲ୍ ହେଇଯାଇଥିଲା। ମୋତେ ବି କାହିଁକି କେଜାଣି ଟିକେ ଡର ଲାଗେ। ଆପଣମାନଙ୍କୁ ବୋଧେ ଏମିତି ଫିଲ୍ ହେଉଥିବ କି ନାହିଁ ମୁଁ ଜାଣିନି, ବଟ୍ ମୋତେ ଟିକେ ଟ୍ରେନ୍ରେ ଏମିତି ଗଲେ ଟିକେ ଭୟ ଲାଗେ। ଆଜି ଆସିକି ପହଞ୍ଚିଗଲେ ସାଙ୍ଗମାନଙ୍କ ପାଖରେ। ଏଇମାନେ ହେଲେ ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍, ମାନେ ମୋ ସାଙ୍ଗମାନେ ବହୁତ ସମୟ କାଢ଼ିକି ମୋ ପାଇଁ ଆସିଛନ୍ତି। ମୁଁ ବି ଆସିଥିଲି ଭୁବନେଶ୍ୱର କିଛି କାରଣରୁ, ସେମାନେ ବି ଆସିଥିଲେ। ଏସ୍ପ୍ଲାନେଡ଼ରେ ଦେଖା ହେଲୁ ଆଉ କିଛି ଗପସପ ହେଲୁ।
କ'ଣ କହିବା, ବହୁତ ଦିନ ପରେ ସବୁ ସାଙ୍ଗମାନଙ୍କୁ ଦେଖା ହେଇଛି, ତେଣୁ ବହୁତ ଖୁସି ଲାଗୁଛି। ଗୋଟେ ଗେଟ୍ ଟୁଗେଦର ହେଲା ଭୁବନେଶ୍ୱରରେ, ଏତିକି କହୁଛି ଆଉ।
ଭଜ, କିଛି କୁହ ତମେ।
ଏଇଟା ସେଇ ପିଲା, ଦେଖ, ଏଇଟା ସେଇ ପିଲା ଯେ ଟକି ପାଇଁ ଆଜି
ଏ ସୂର୍ଯ୍ୟ, କିଛି କୁହ ଗୋଟେ।
କୁଆଡ଼େ ଯିବା?
ହାଏ ବାଏ।
କଣ କରୁଛ?
ରାମ, କିଛି ଗୋଟେ କହ।
ସୈନିକ ସୈନିକ।
ସେମଲେସ୍, ସେମଲେସ୍।
ଆରେ ଇଏ ସୁଇସାଇଡ୍ କଥା ହେବନି।
କଣ କିଛି ଗୋଟେ?
ଧରିକି ନଥିଙ୍ଗ।
ପ୍ରଣବ, ଗୋଟେ କିଛି କୁହ ତମେ। ଦାନ୍ତ ଦେଖାଉନି, ଆଉ କିଛି
ଆଳୁ କିଲୋ 40 ହେଲା ତ ଏସ୍ପ୍ଲାନେଡ୍ ଆସିଛି।
ଇଏ 50ରେ ଆଣିଛି, 50ରେ ଆଣିଛି।
ହୁସେନ, କୁହ ତମେ last।
ଆଳୁ ଫ୍ରାଏ ଖାଇବା।
କଣ ସେଦିନ ରାତିରେ ସରିଗଲା, କହ, ତାପରେ ମୁଁ
ଏସ୍ପ୍ଲାନେଡ଼ରେ ସବୁବେଳେ ଏମିତି ଖଚାଖଚ ଲୋକ ଆଉ ଭିଡ଼ ହିଁ ଭିଡ଼। ଆମେ ବାହାରିଲୁ କିଛି ଖାଇବା ପାଇଁ। ସମସ୍ତେ ବାହାରିଲୁ କିଛି ଖାସ୍ ଖାଇବା, ସେଥିପାଇଁ ପାଖରେ ଥିବା ଚାର୍ଲି ହୋଟେଲକୁ ଗଲୁ। ଚାର୍ଲି ହୋଟେଲରେ ଖାଇବା ତ ମିଳିଗଲା, ବଟ୍ ସମସ୍ତେ ମଟନ୍ ମିଲ୍ ଖାଇଲେ। ବଟ୍ ଖାଇବାଟା ଏତେ ଖାସ୍ ନଥିଲା with comparison to price. But ଖାଇ ଖୁଆ ସାରିଲା ପରେ ଆମେ ସମସ୍ତେ ବାହାରିଲୁ, ପୁଣି ଆସି ଫେରିଲୁ ଏସ୍ପ୍ଲାନେଡ଼କୁ। ଆଉ ଆସିବା ରାସ୍ତାରେ ଏମିତି ବର୍ଷା, ଆଉ ବର୍ଷାରେ ସମସ୍ତେ ଟିକେ ଟିକେ ଆଶ୍ରୟ ନେଲୁ। ମୋମେଣ୍ଟଟା ବହୁତ ଏନ୍ଜୟେବଲ୍ ଥିଲା। ବହୁତ ଦିନ ପରେ ଆମମାନଙ୍କର ଦେଖା, ସମସ୍ତେ ଏନ୍ଜୟ କରୁଥିଲୁ ବହୁତ। ବର୍ଷାରେ ବି ଟିକେ ଟିକେ ଭିଜୁଥିଲୁ। ବର୍ଷାରେ ଭିଜିବା ସହିତ ସବୁ ମୋମେଣ୍ଟକୁ ପୁରା ଏକଦମ ଏନ୍ଜୟ କରୁଥିଲୁ। ଆସି ମୁଭି ଦେଖିବାକୁ ଯାଇଥିଲୁ, ଫେରୁ ଫେରୁ ରାତି 11ଟା ହେଇଯାଇଥିଲା, ଯେଉଁଟାକି ରାସ୍ତାରେ ଖାଇବା ମିଳିଲା ନାହିଁ। ଆସିକି ପହଞ୍ଚିଲୁ ମୟୂରଭଞ୍ଜିଆ ସାଙ୍ଗଙ୍କ ରୁମ୍ରେ, ଯେଉଁଠି ଖାଇବାଟା ଆପଣ ଜାଣିଛନ୍ତି, ମୟୂରଭଞ୍ଜିଆ ସାଙ୍ଗମାନେ ଥିଲା ମୁଢ଼ି ମିକ୍ସଚର୍ ଆଉ ତାର ଭେରାଇଟି ମିକ୍ସ, ବହୁତ ବଢ଼ିଆ ଟେଷ୍ଟ ଥିଲା। Thank you ସମସ୍ତଙ୍କୁ। କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରନ୍ତୁ।